ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କ୍ଷମାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମୁକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ଆଜ୍ଞା, ମୁଖ୍ୟ କାର୍ଯ୍ୟକ୍ରମ ହେଲା ଭୌତିକ ଦୁନିଆରେ। ମୁଁ ଖାଲି ଆପଣଙ୍କ ମୋ କଥା କହୁନି କି ଓଡ଼ିଶା ରାଜ୍ୟ କଥା କହୁନି, ଭାରତ ବର୍ଷ କଥା କହୁନି, ମୁଁ ପୃଥିବୀ କଥା କହୁଛି। କାହିଁକିନା ବିଭିନ୍ନ ଅଧିକାଂଶ ରାଷ୍ଟ୍ର ମୁଁ ବୁଲିକି ଆସିଛି। ଆମେରିକା ପ୍ରାୟ 10-11 ଥର ଯାଇଛି, ୟୁକେ ଲଣ୍ଡନ ଯାଇଛି, ବିଭିନ୍ନ ଇଣ୍ଟରନ୍ୟାସନାଲ ଲେଭେଲରେ ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର ଦେଇଛି, ତା ସହିତ ପରିଭ୍ରମଣରେ ମୁଁ ଯାଇଛି। ଗୋଟିଏ କଥା, ଜଣେ ଜଣକୁ ଆକ୍ଷେପ କରିବା, ନିଜର ଭୁଲ ସଂଶୋଧନ କରିବାକୁ ପ୍ରସ୍ତୁତ ନୁହନ୍ତି। କାହିଁକିନା we are very good advocates for our own fault. ନିଜ ଭୁଲ ପାଇଁ ଭଲ ଓକିଲାତି and very good judges for other faults. ଅନ୍ୟମାନଙ୍କର ଭୁଲ ପାଇଁ ଦକ୍ଷ ବିଚାରପତି। ଜ୍ୟୋତିଷମାନଙ୍କ କଥା ତ, ନିଜ ପିଲାର, ନିଜ ପରିବାରର ଶନିଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି, ପାପ ଦୃଷ୍ଟି କ'ଣ ଉଭେଇଯିବ? କହିବେ ଆଜ୍ଞା ଶନି ଦୃଷ୍ଟି ଦେଖିଲେ କ'ଣ ଆଜ୍ଞା, ଶନି ତ ନୈସର୍ଗିକ ଶୁଭ ପାପ, ବିଭିନ୍ନ ପ୍ରକାର ଯୁକ୍ତି କରିବେ, ଅନ୍ୟମାନଙ୍କ ପାଇଁ କିନ୍ତୁ ଭୟଭୀତ କରିବେ। ଏଇଟା ଗୋଟେ ଚିରାଚରିତ ପ୍ରଥା। ଠିକ୍ ସେହିପରି ଆପଣଙ୍କର ବନ୍ଧୁ ହେଇଥିବ, ଅନ୍ତରଙ୍ଗ ସାଙ୍ଗ ହେଇଥିବ। ସାଙ୍ଗ ତ ଆଜିକାଲି ବିଭିନ୍ନ ପ୍ରକାର ଆପଣ ଦେଖିଲେଣି। ମୁଁ ସବୁବେଳେ କୁହେ ଫ୍ରାଇ ଆଉ end is a friend, FRI fry, END end, fry ଆଉ ଏଣ୍ଡ ଆଜ୍ଞା। ଯେତେବେଳେ ଆପଣଙ୍କର ଦେଖିବେ ଆମିଷ ନିରାମିଷ ଯାହା କରିବେ, ଝୋଳ କି ମସଲା କଲା ପରେ ଫ୍ରାଇ ହେଇଗଲା ପରେ ଏଣ୍ଡ ଆଜ୍ଞା, ତାର ଗଲା ଟେଷ୍ଟ। କାହିଁକି ନିଜର ପରିବାର ଲୋକମାନେ ରୋଷେଇଆ ଭଲ ଛୁଟି ଦିନରେ ଭଲ ପ୍ରକାର କାର୍ଯ୍ୟକ୍ରମ ବସେଇ ହେଇଥିବ, ଘଣ୍ଟା ଘଣ୍ଟା ସଂଖ୍ୟା ଲାଗିଥିବ, କିନ୍ତୁ ନିଷ୍ପତ୍ତିଟା 2 ମିନିଟ୍। ସୁସ୍ୱାଦୁ ଲାଗିଲା ନା ନାହିଁ, ଭଲ ଲାଗିଲା ନା ନାହିଁ। ସେମିତି ସ୍ତ୍ରୀକୁ ମଧ୍ୟ ସ୍ୱାମୀ କହିଦିଏ। ଭଲ ମନ୍ଦ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା ଗୋଟିଏ ମୁଦ୍ରାର ଦୁଇଟି ପକ୍ଷ। ଯଦି ଆମେ ମିତ୍ର କଥା କହିବା, ଶତ୍ରୁକୁ କାହିଁକି ଛାଡ଼ିବା? ଶତ୍ରୁ କାହାର ନାହିଁ? ଜ୍ୟୋତିଷଙ୍କର ନାହିଁ, ପ୍ରଶାସକ ନାହିଁ। ଆପଣଙ୍କର ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ କୁହନ୍ତୁ, ଭାରତର ରାଷ୍ଟ୍ରପତି କୁହନ୍ତୁ, ପ୍ରଧାନମନ୍ତ୍ରୀ କୁହନ୍ତୁ, ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ରହିବା। ତାହେଲେ ଶତ୍ରୁ କ'ଣ ଆମେ ଜାଣିବାକୁ ପଡ଼ିବ। ସଂଜ୍ଞା, ଗୋଟେ କନସେପ୍ଟ ଅଫ୍ ଏନିମି। ମୋର ସୀମିତ ଜ୍ଞାନ ଭିତରେ, ମୋର ଗବେଷଣାତ୍ମକ ଚିନ୍ତାଧାରା ଭିତରେ ମୁଁ କହିବି, a person who is not competent enough tolerating others prosperity and development became envious. ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ଅସହିଷ୍ଣୁତା ମନୋଭାବ ପ୍ରକାଶ କରେ, ଫଳରେ ସେ ତାର ଶତ୍ରୁତା ଆଚରଣ କରେ। ମୁଁ ଟିକେ ଅଲଗା ଭାବରେ କହିବି। ବହୁତ ଲୋକ ଆଜ୍ଞା ମୋର ବହୁତ ଶତ୍ରୁ, ବହୁତ ଉନ୍ନତି କରୁଛୁ। ଆପଣ ଯାହାର ଯେତିକି ଶତ୍ରୁ ଭାବନ୍ତୁ, ସିଏ ସେତିକି ଉନ୍ନତି କରୁଛି। କାହିଁକିନା ଆପଣଙ୍କ ସହିତ ସମକକ୍ଷ ନ ହେଉଥିବା ବ୍ୟକ୍ତି ହିଁ ଆପଣଙ୍କୁ ଶତ୍ରୁତା କରନ୍ତି। ଏହି ପରିପ୍ରେକ୍ଷୀରେ ଜ୍ୟୋତିଷ ଶାସ୍ତ୍ରର ଜାତକରୁ ଷଷ୍ଠ ଘରୁ ଋଣ, ରୋଗ, ଶତ୍ରୁ ନିଆଯାଏ। ମୁଁ ଆପଣଙ୍କୁ ଆଗରୁ କହିଛି ଚତୁର୍ଥ ଘରୁ ବନ୍ଧୁ ନିଆଯାଏ ବୋଲି। ହେଲେ କେମିତି ଜାଣିବା? ପ୍ରତ୍ୟେକ ଜିନିଷର ଗୋଟେ ପରୀକ୍ଷା ନିରୀକ୍ଷା କରିବା ପାଇଁ ନା। Thermometer will speak the intensity of temperature, not create the temperature nor create the fever. ହେଲେ ଜାଣିବା କେମିତି ଶତ୍ରୁ କହିବା? କଷଟି ପଥର। ମୋର କହିବାର ଅର୍ଥ, ଏଜ୍ ଆନ୍ ଆଡ଼ଭୋକେଟ୍ କହିବି, ଯଦି ଯେଉଁମାନେ ଓକିଲାତି କରୁଛନ୍ତି ବା ଦେଖୁଛନ୍ତି ବା ବିଷୟରେ ଜାଣିଛନ୍ତି, ଡକାୟତି 395, 5 ଜଣ ଥିବେ, ଚୋରି ଯାଇଥିବ, ଆଘାତ ହେଇଥିବ, 4 ହେଇଗଲେ ଆପଣ ରୋବରି କହୁଛନ୍ତି ଟେଷ୍ଟ ପାଇଁ।
ଇନଗ୍ରେଡ଼ିଏଣ୍ଟସ୍। ସେମିତି ଯେଉଁମାନେ ବିଜ୍ଞାନ ପାଠ, ରସାୟନିକ ପାଠ ପଢ଼ୁଛନ୍ତି, ଆପଣ ଯିବେ କେମିଷ୍ଟ୍ରି ଲାବୋରେଟୋରୀରେ ପରୀକ୍ଷା କରିବେ, ବ୍ରାଉନିସ୍ ରିଙ୍ଗ ଆସିବ, ଏକ୍ସଟର୍ନାଲ ଇଣ୍ଟରନାଲ ଦେଖିବେ ନାଇଟ୍ରେଟ୍। ଟେଷ୍ଟ ଉପରେ ନିର୍ଭର କରୁଛି। ତେଣୁକରି ସେମାନଙ୍କର ନାଇଟ୍ରେଟ୍ କଥା। କଷଟି ପଥର କଥା ମଧ୍ୟ ଆପଣ ସୁନା ଆପଣଙ୍କର କେତେ ଖାଦ ଅଛି, କେତେ ଓରିଜିନାଲ ଅଛି, ଆପଣ ପରୀକ୍ଷା ନିରୀକ୍ଷା କରି ବ୍ରାଣ୍ଡେଡ଼ କମ୍ପାନୀ ଆପଣମାନେ କହିବେ। ସେମିତି ଶତ୍ରୁର ମଧ୍ୟ 7ଟି ଇନଗ୍ରେଡ଼ିଏଣ୍ଟସ୍ ଅଛି। ସମୟ ତ ସ୍ୱଳ୍ପ, ମୋତେ ତ ଚୁମ୍ବକରେ କହିବାକୁ ପଡ଼ିବ, ପୁଣି 12ଟା ରାଶି ବିଷୟରେ କହିବାକୁ ପଡ଼ିବ, ସମୟ ଅତ୍ୟନ୍ତ ସ୍ୱଳ୍ପ। ତେଣୁ ମୁଁ ଚୁମ୍ବକରେ ଆପଣଙ୍କୁ କହୁଛି, ବହୁବାର କହିଛି, କିନ୍ତୁ ପୁନରାବୃତ୍ତି କରିବାକୁ ଚାହୁଁଛି ଯେ ବର୍ତ୍ତମାନ ସମୟର ପରିପକ୍ୱତା ସେୟା। ପ୍ରଥମ ବନ୍ଧୁ ହେଲେ ଶତକଡ଼ା 99.9, ଗୋଟେ ହୁଏତ ନ ହେଇପାରନ୍ତି। ମୋର ଆଶା, ମୋର ଗବେଷଣାକୁ କୌଣସି ଲୋକ ଗୋଟାଏ ମଧ୍ୟ ଇନଗ୍ରେଡ଼ିଏଣ୍ଟସ୍ ବାଦ ଦେବେନି। ହୁଏତ କ୍ରନୋଲୋଜିକାଲ ନମ୍ବର ଚେଞ୍ଜ କରିବେ। ଯେଉଁ ସିରିଏଲ ମୁଁ ଆପଣଙ୍କୁ କହିବି 1ରୁ 7, ସିଏ କହିବେ ନା ଆଜ୍ଞା 5ଟା 1କୁ ଆଣନ୍ତୁ, କିଏ କହିବ 1ଟା 7କୁ, ଇଏ ଆପଣଙ୍କର ଅନୁଭୂତି ଉପରେ। ସୋ 1 ହେଲା ଭାଇ ଭଗାରୀ। ଆପଣ ହସୁଛନ୍ତି ଆଉ ପ୍ରମୋଦ ବାବୁ ଆପଣଙ୍କୁ ଆମକୁ ମିଥ୍ୟାକୁ ନାଇଁ ଆଜ୍ଞା, ଆପଣ ଯେଉଁ କଥାରେ ଭାବୁଛନ୍ତି ମୁଁ ବୁଝିଗଲିଣି। ଆପଣ ଆପଣଙ୍କ ଯୁକ୍ତିରେ ଠିକ୍, ମୁଁ ମୋ ଉପସ୍ଥାପନାରେ ଠିକ୍। ଆପଣ କହୁଛନ୍ତି ଆଜ୍ଞା ଭାଇ ଭଗାରୀ କହୁଛନ୍ତି, ଗୋଟିଏ ମାରୁ ପେଟରୁ ଜନ୍ମ, ରକ୍ତ ନାଇଁ ଆଜ୍ଞା, ଆପଣ ସେଇ ରାମାୟଣ ମହାଭାରତ କଥା ଆପଣ କହୁଛନ୍ତି ନା। ଆଜିକାଲି କ୍ଷମତା ପାଇଁ କ'ଣ ନ ହେଉଛି, ଷଡ଼ଯନ୍ତ୍ର, ଚକ୍ରାନ୍ତ, ବିସ୍ଫୋର। କିନ୍ତୁ ଆଜ୍ଞା ଭରତ କଠଉ ନେଲେ, ଆପଣ କହୁଛନ୍ତି ଭାଇ ଭଗାରୀ, ସେଥିରେ ଆଜ୍ଞା ଆଉ ଦୁଇ ପୃଷ୍ଠା ଆଗକୁ ଓଲଟଉନାହାନ୍ତି, ଦେଖିବେ ବିଭୀଷଣ ସେଥିରେ ହିଁ ଅଛି। ରାବଣଙ୍କ ଠାରୁ ସବୁ ପ୍ରକାର ସୁବିଧା ନେଲା, କ୍ଷମତା ପାଇଁ ରାମଙ୍କ ସହିତ ହାତ। ଭାଇ ଭଗାରୀ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରଥମ ଶତ୍ରୁ ହେଲା ଭାଇ ଭଗାରୀ, ଦ୍ୱିତୀୟ ହେଲା ପଡ଼ୋଶୀ, ଦୁଇ ପଡ଼ିଶା, enemies enemy is a friend. ଶତ୍ରୁର ଶତ୍ରୁ ଆପଣଙ୍କର ମିତ୍ର ଆଜ୍ଞା। ଆପଣଙ୍କ ପଡ଼ିଶା ଘର ବାଁ ପଟ ଡାହାଣ ପଟ ଶତ୍ରୁ, ତାଙ୍କ ପଡ଼ିଶା ଘର ଆପଣଙ୍କର ପରମ ମିତ୍ର, ଯେହେତୁ ତାଙ୍କର ସିଏ ଶତ୍ରୁ। ଆହୁରି ବାସ୍ତବତା ଦରକାର। ପଡ଼ିଶା ଦେଖିବା, ପୋଲଭରମ ପାଇଁ ଆନ୍ଧ୍ରପ୍ରଦେଶ ଦେଖିବା, ଏପଟେ ଆପଣ ପଶ୍ଚିମବଙ୍ଗ ଆଳୁ ପାଇଁ ଦେଖିବା, ଉଭୟ ଓଡ଼ିଶାର ଶତ୍ରୁ କିନ୍ତୁ ଉଭୟ ମିତ୍ର। କାରଣ enemies enemy is a friend. Bharat ଆଉ ଆପଣ ଦେଖକୁ ଯିବା ଆପଣଙ୍କର ପାକିସ୍ତାନ ଆଉ ଚାଇନା, କାହିଁକି ନା ଉଭୟ ମିତ୍ର, ସେମାନେ ଆମର ଶତ୍ରୁ। ସୋ ପଡ଼ୋଶୀ ହେଲା ଦ୍ୱିତୀୟ। ତୃତୀୟ, ତମେ ଯାହାକୁ ସାହାଯ୍ୟ କରିଥିବ ଦୈନନ୍ଦିନ ଜୀବନରେ ଆପଣ ଦେଖିଲେଣି, କାଳେ ସେ ଫାଇଦା ନେବ, ସେ ଆଗରୁ ଶତ୍ରୁତା ଆରମ୍ଭ କରିବ। ଟ୍ରାଞ୍ଜାକ୍ସନ୍ ଅଫ୍ ମନି, ଯେଉଁଟା ଅର୍ଥର ଦେଣ ନେଣ ସମ୍ପର୍କ ଥିବ, ଶତ୍ରୁତା। କାହିଁକିନା ଦବ ଠିକ୍ ସମୟରେ ଫେରସ୍ତ ଦେବନି, ଶତ୍ରୁତା। ଦବ ନାହିଁ, ଶତ୍ରୁତା କରିବ। ରକ୍ତ ସମ୍ପର୍କୀୟ ବନ୍ଧୁ ବାନ୍ଧବ ମଲା ଘରେ ଭୋଜି ଘରେ ଥିବେ, କିନ୍ତୁ ଅନ୍ୟର ଉନ୍ନତି ଚାହିଁବେ ନାହିଁ। ସମ ବ୍ୟବସାୟୀ, ଦୁଇଟା ଜ୍ୟୋତିଷ, ଯୋଡ଼ିଏ ଓକିଲ, ଯୋଡ଼ିଏ ଶିଳ୍ପପତି, ଯୋଡ଼ିଏ ରାଜନେତା, ଏମାନଙ୍କ ଭିତରେ ମିତ୍ରତା ରହିବ ନାହିଁ। ନିଶ୍ଚିତ ଭାବରେ ଭାଇ ଭଗାରୀ, ପଡ଼ୋଶୀ, ଅର୍ଥର ଦେଣ ନେଣ ସମ୍ପର୍କ, ସମ ବ୍ୟବସାୟୀ, ତମେ ଯାହାଠୁ ସାହାଯ୍ୟ କରିଥିବ, ରକ୍ତ ସମ୍ପର୍କ। ରହିଲା କିଏ? ରହିଲା ହେଲା କ୍ରୋଧ, ଆଙ୍ଗର, ଗୁସ୍ସା। Anger is one step backward to danger. DANGER, danger. ଡିଟାକୁ ଲିଭେଇଲେ ଏଙ୍ଗର ଆସିଲା ଆଜ୍ଞା। ଏହି ପରିପ୍ରେକ୍ଷୀରେ ମୁଁ କହିବି ଶତ୍ରୁତା ସମସ୍ତଙ୍କର ଥିଲା, ଅଛି, ରହିବ। କିନ୍ତୁ ଜନ୍ମରୁ କିଏ କାହାର ମିତ୍ର ନୁହେଁ କି ଜନ୍ମରୁ କିଏ କାହାର ଶତ୍ରୁ ନୁହଁ। ଆମର ଆଚାର ବ୍ୟବହାର, କଥୋପକଥନ, ଭାଷା, ସ୍ୱଭାବ, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର ମିତ୍ର ସୃଷ୍ଟି କରେ, ସେ ଶତ୍ରୁ ସୃଷ୍ଟି କରେ। ତେଣୁ ଏଇ ବିଷୟ ଜାତକରୁ ବି ଜାଣି ହେବ, ଯେହେତୁ କି ଚତୁର୍ଥ ଘରୁ ମିତ୍ର, ଷଷ୍ଠ ଘରୁ ଶତ୍ରୁ। କିନ୍ତୁ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନଙ୍କୁ ଡିଷ୍ଟିଂଗୁଇଜ କରିବା ପାଇଁ, ମିତ୍ର କିଏ ଶତ୍ରୁ କିଏ ଜାଣିବା ପାଇଁ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଜରିଆରେ ପ୍ରାଞ୍ଜଳ ଭାବେ ଉପସ୍ଥାପନା କରାଯାଉଛି। ଯଦି ଆଜି ବିଚାର କରିବା ରାଶିଫଳ ପାଇଁ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ? ମେଷ ରାଶି ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା, ଅତ୍ୟନ୍ତ ଶୁଭ।
ଉଦ୍ୟମରେ ସଫଳତା ପାଇବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ଶତ୍ରୁମାନଙ୍କୁ କିପରି ମିତ୍ରତାରେ ପରିଣତ କରିବେ, ନିଜର ଲୁଚକାଳି ଖେଳ ଦ୍ୱାରା ଫଳପ୍ରଦ ଭୂମିକା ଗ୍ରହଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ଯୋଗକାରକ। ଶନି ଆଜି ନୁହଁ ଆଜ୍ଞା, 25 ଜାନୁଆରୀ 2020 ଠାରୁ 2 ବର୍ଷ 6 ମାସ ପାଇଁ ନିଜ ଘରେ 30 ବର୍ଷ ପରେ ମକର ରାଶି ଗୃହରେ ଅବସ୍ଥାନ କରିଛନ୍ତି। ଏଣୁ ଆପଣଙ୍କର ନବମାଧିପତି, ଦଶମାଧିପତି, କୋଣାଧିପତି, କେନ୍ଦ୍ରାଧିପତି ଅତ୍ୟନ୍ତ ଶୁଭ ଭାବରେ ଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଦେହ ମନ ସୁସ୍ଥ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଏପରିକି ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଅଧିକ ଜ୍ଞାନ ଅର୍ଜନ କରୁଥିବା ଯୋଗୁଁ କୌଣସି ବିଶ୍ୱବିଦ୍ୟାଳୟ ଦ୍ୱାରା ସମ୍ମାନିତ ବା ଡିଗ୍ରୀ ଉପାଧି ମିଳିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍। ଦୁଇ ସ୍ୱଭାବ ଏକାଧିକ ଉପାୟରେ ଉପାର୍ଜନକ୍ଷମ ହେବେ। ଅତ୍ୟନ୍ତ ଶୁଭ, ଉଦ୍ୟମରେ ସଫଳତା ମିଳିବ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ଦେହ ମନ ସୁସ୍ଥ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ପୁରାତନ ବା ନୂତନ ରକ୍ତ ସମ୍ପର୍କୀୟ ବନ୍ଧୁ ଅତିଥି ଗୃହକୁ ଆସିବା ଯୋଗୁଁ ଅତିଥି ସତ୍କାର କରିବେ। ବାଣିଜ୍ୟକୁ ସମ୍ପ୍ରସାରଣ କରିବେ। ଆମଦାନୀ ରପ୍ତାନୀ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। କର୍କଶ ସ୍ୱଭାବଯୁକ୍ତ ହେଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପରିକଳ୍ପନାକୁ ବାସ୍ତବ ରୂପରେ ଦେଇ ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ କରିବା ସକାଶେ ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଯୋଜନାକୁ ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ଭୂସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବଭାନୁ ସିଂହ, 12/5 ଉତ୍ତର ଫାଲ୍ଗୁନି। ସିଂହ ଆଗ ଖରାପ ଥିଲା, କିନ୍ତୁ ବର୍ତ୍ତମାନ 5 ଏପ୍ରିଲ ଠାରୁ ଯେଉଁ ବୃହସ୍ପତି ଚଳନ ହେଲେ ଅତ୍ୟନ୍ତ ଶୁଭ ସମୟ ଆସିଗଲା। ଉଦ୍ୟମରେ ସଫଳତା ମିଳିବ। Lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? ଘାସ ଖାଇବ ନାହିଁ, ଉତ୍କୃଷ୍ଟ ଖାଦ୍ୟ, ଉଦ୍ୟମରେ ସଫଳତା, ସବୁବେଳେ କ୍ୱାଲିଟେଟିଭ ଜିନିଷ। କିନ୍ତୁ ମାତ୍ର ଯଦି ଅନ୍ୟକୁ ସାହାଯ୍ୟ କରିବା ମଧ୍ୟ ଆଙ୍କର ଏକ ଦଫା କାର୍ଯ୍ୟକ୍ରମ। କେବଳ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଚିନ୍ତାଧାରାକୁ ବଦଳାଇ ଦିଏ। କିନ୍ତୁ ଯେହେତୁ କି ବୃହସ୍ପତି ସପ୍ତମରେ କୁମ୍ଭ ରାଶିରେ ଥିବା ଯୋଗୁଁ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ଆଗକୁ ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଂକଳ୍ପ ନେବେ, କାରଣ ସଂକଳ୍ପର ବିକଳ୍ପ ନାହିଁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 କନ୍ୟାସ ମାୟାବତୀ। ପ୍ରବାଦ ଉପରେ ବିଶ୍ୱାସ କରନ୍ତୁ ନା। ଧୀର ପାଣି ପଥର କାଟେ, ବେଗ ହିଁ ଉନ୍ନତିର ଲକ୍ଷଣ। Justice delayed justice denied, justice hurried justice buried. ଖରାପ ଥିଲା, ଭଲ ଆସିଲା, ପୁଣି ଖରାପ ଆସିଲା। ଖରାପ ଅତ୍ୟନ୍ତ ନୁହଁ, ଶୁଭର ମାତ୍ରା କମିଗଲା। ଯେହେତୁ କି ବୃହସ୍ପତି ଧନକାରକ ଗ୍ରହ ଷଷ୍ଠ ଘରକୁ ଗଲେ, ଏଣୁ ନିଜ ଲୋକମାନେ ଆପଣଙ୍କର ଆର୍ଥିକ ଅଭିବୃଦ୍ଧି ଦେଖି ଶତ୍ରୁତା ଆଚରଣ କରିବେ। ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା ଯୋଗୁଁ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସପ୍ତ କରିବା ପାଇଁ, ଉଦ୍ୟମରେ ସଫଳତା ପାଇବା ପାଇଁ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମି ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ବହୁମାତ୍ରାରେ ଇଷ୍ଟ ଖଣ୍ଡନ ହେବ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, ବିଶାଖ ବାଇ ତୁଳା। ଆପଣଙ୍କ ଚରିତ୍ର ଆଜ୍ଞା ସେ ଆଜ୍ଞା, କାରଣ ତୁଳନାତ୍ମକ ନିଷ୍ପତ୍ତି ନେବେ।
ସମସ୍ତଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବେ। ରାଜନୀତି କରନ୍ତୁ, ବାଣିଜ୍ୟ ବ୍ୟବସାୟ କରନ୍ତୁ, ପାରିବାରିକ ପରିଚାଳନା କରନ୍ତୁ, ଆପଣ ଅନ୍ୟାୟକୁ ଅସହ୍ୟ କରିପାରିବେ ନାହିଁ, କିନ୍ତୁ ସେଥିରୁ ନିବୃତ୍ତ ରହିବେ। ତୁଳା ରାଶି ପାଇଁ ବର୍ତ୍ତମାନ ପଞ୍ଚମ ବୃହସ୍ପତି ହେଉଥିବା ଯୋଗୁଁ ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ବିଜୟୀ ହେବେ। ସନ୍ତାନ ସନ୍ତତି କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ବିଭିନ୍ନ ପ୍ରକାର ବ୍ୟାଙ୍କ, ଏପରିକି ଆମଦାନୀ ରପ୍ତାନୀ, ଇନ୍ସୁରାନ୍ସ, ଯେଉଁ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ, ଆଶାଠାରୁ ଅଧିକ ଡିଭିଡେଣ୍ଡ ମିଳିବା ସୁନିଶ୍ଚିତ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ ବିଛା। ଆପଣଙ୍କର ଉପସ୍ଥାପନା ଶୈଳୀ ହିଁ କର୍କଶ, ବିଛା ପରି ପ୍ରକୃତି। ଏଣୁ ସମସ୍ତଙ୍କର ପ୍ରିୟ ପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ ହୋଇ ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରି ଯୁଦ୍ଧକାଳୀନ ଭିତରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଭାଷାର ସଂଶୋଧନ ଦରକାର, ସ୍ୱଭାବର ପରିବର୍ତ୍ତନ ଦରକାର। ସ୍ୱଭାବ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଆପଣଙ୍କର ନିଜ ଦଳର ଲୋକ, ନିଜ ରକ୍ତ ସମ୍ପର୍କୀୟ, ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷମାନେ ଆପଣଙ୍କ ଉପସ୍ଥାପନା ଶୈଳୀ ଦ୍ୱାରା ଦୂରତା ରକ୍ଷା କରିବେ। ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ। ଏଣୁ ଉପସ୍ଥାପନା ଶୈଳୀରେ ସଂଶୋଧନ ଆଣନ୍ତୁ। ଜନ୍ମରୁ କିଏ କାହାର ମିତ୍ର ନୁହଁ କି ଶତ୍ରୁ ନୁହଁ। ଯେମିତି ଆପଣମାନେ କହୁଛନ୍ତି ରାଜନୀତି କ୍ଷେତ୍ରରେ କିଏ ମିତ୍ର ନୁହଁ, ଶତ୍ରୁ ନୁହଁ, ପରିବର୍ତ୍ତନ ହେଇଗଲେ ସମାଲୋଚନା କରୁଛନ୍ତି, କ୍ଷମତା ଯୋଗୁଁ ପରିବର୍ତ୍ତନ। ପରିବର୍ତ୍ତନ କ'ଣ ଆବଶ୍ୟକତା ନାହିଁ? ପରିବର୍ତ୍ତନ ହିଁ ସ୍ଥାୟୀ। Change is permanent in the materialist world, but change cannot be change. ଯଦି ଆପଣ ଦଳ ପରିବର୍ତ୍ତନ କଲେ ସମାଲୋଚନା କରୁଛନ୍ତି, ଗଲା ଥର ଜନସାଧାରଣ ଭୋଟର ଯାହାକୁ ଭୋଟ ଦେଇଥିଲେ, ଆପଣ କାହିଁକି ଭିକ୍ଷା ମାଗୁଛନ୍ତି ଯେ ମତ ପରିବର୍ତ୍ତନ କର, ଆମକୁ ଭୋଟ ଦେଇଦିଅ? ଓ ଜନସାଧାରଣ ଭୋଟର ପରିବର୍ତ୍ତନ କଲେ ତାହା ଦୋଷାରୋପ ନୁହଁ। ନିଜର ଦଳ ଲୋକମାନେ ଦଳ ପରିବର୍ତ୍ତନ କଲେ ସମାଲୋଚନା କରିବେ। ଚଟୁ ଆମିଷ ବେଣ୍ଟ ନିରାମିଷ ପରି ଏଇ ଚିନ୍ତାଧାରାରୁ ନିବୃତ୍ତ ରୁହନ୍ତୁ, ନଚେତ୍ ହଟଚମଟ ଭାବରେ ଆପଣଙ୍କ ଶତ୍ରୁ ସଂଖ୍ୟା ବଢ଼ିଯିବ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରାଷାଢ଼ ଧନୁ ପରି ନମ୍ରତା, ନିରବତା, ସରଳତା ଥିଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ଶନିଙ୍କର ତୃତୀୟ ସପ୍ତମ ଅଶୁଭ ଦୃଷ୍ଟି ଯୋଗୁଁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭ ଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ନିଜେ ନିଜକୁ ଅସହାୟ ମନେ କରିବେ। ଏଣୁ ନିଜର ନାମ ଗୋତ୍ର ଉଚ୍ଚାରଣ କରି ପଞ୍ଚମୁଖୀ ହନୁମାନଙ୍କ ପାଖରେ ହନୁମାନଙ୍କର ଗାୟତ୍ରୀ ମନ୍ତ୍ରରେ 108 ଖଣ୍ଡ ତୁଳସୀ ପ୍ରଦାନ କରିବେ। ନିଶ୍ଚିତ ଭାବରେ ଲେଖନ୍ତୁ, ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଏହା ବ୍ୟତୀତ ସଙ୍କଟ ମୋଚନ ସ୍ତୋତ୍ରକୁ ପଠନ କରନ୍ତୁ। ମକର ରାଶି ଅତ୍ୟନ୍ତ ଶୁଭ। 5 ବର୍ଷ ପର୍ଯ୍ୟନ୍ତ ତ ଭୋଗିବେ, କିନ୍ତୁ ଆମର ଆଜିର କଥା ଭୋଗୁଛି। 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ଅଳ୍ପ ପରିଶ୍ରମ କରିବେ, ଅଧିକ ଉପାର୍ଜନ କରିବେ। ନିଜର କାର୍ଯ୍ୟଦକ୍ଷତା ପାଇଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. କୌଣସି ପ୍ରତିଷ୍ଠିତ ସୁନାମଧନ୍ୟ କ୍ଷମତାଶାଳୀ ବ୍ୟକ୍ତିଙ୍କ ସାହାଯ୍ୟ ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶ ବା ଅଧ୍ୟକ୍ଷ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରିବ। ଉତ୍ତରାଧିକାରୀ ପରିବାର ଲୋକମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ମାର୍ଗଦର୍ଶକ ଦିଗ୍ଦର୍ଶକ ଦେବେ। ଆବଶ୍ୟକ ତଳେ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। କୁମ୍ଭ ରାଶି ଯଦିଓ ଭଲ ସମୟ ଚାଲିଛି, ମକର କୁମ୍ଭ ପାଇଁ 7.5 ଶନି ସପ୍ତାହ ନାହିଁ, ତଥାପି ଏମାନଙ୍କର ଚିରାଚରିତ ପ୍ରଥାରେ ସମସ୍ତଙ୍କୁ ସନ୍ଦେହ କରିବେ। Doubt is easy, faith is difficult, but faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। ତେଣୁ ଚିନ୍ତାଧାରାରେ ପରିବର୍ତ୍ତନ ଆସନ୍ତୁ, ନଥିଲେ ପରିବାର ଭିତରେ ମତାନ୍ତର ମନାନ୍ତର ସୃଷ୍ଟି ହେବ। କର୍ମକ୍ଷେତ୍ରରେ ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାଙ୍କ ଦ୍ୱାରା ଶିକାର ହେବେ।
ପଦୋନ୍ନତି ଉନ୍ନତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି ହେବା ଷଷ୍ଠ ସୂଚନା ମିଳୁଛି। ତେଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ସକାଶେ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଶେଷ ରାଶି ହେଲା ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରୁଛନ୍ତି। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଦୂରଦୃଷ୍ଟି ସମ୍ପନ୍ନ ହୋଇ ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରିବେ। ବହୁ ଦିନର ଆଶାକାଂକ୍ଷା ମନପସନ୍ଦର ବାସଗୃହ ଖରିଦ କରିବେ, ପଞ୍ଜୀକରଣ କରିବେ, ପ୍ରତିଷ୍ଠା କରିବେ, ଉପଭୋଗ କରିବେ। ଦେହ ମନ ସୁସ୍ଥ ରହିବ। ବହୁଦିନ ପରେ ନିଜ ଜନ୍ମସ୍ଥାନକୁ ପରିଭ୍ରମଣରେ ଯାଇ ସ୍ୱଅର୍ଜିତ ସମ୍ପତ୍ତି, ପିତୃ ଅର୍ଜିତ ସମ୍ପତ୍ତିକୁ ପରିବାରକୁ ନେଇ ଟ୍ରଷ୍ଟ ପଞ୍ଜୀକରଣ କରି ଅଧିକ ଉପାର୍ଜନକ୍ଷମ କରିବା ସକାଶେ ଆଧୁନିକରଣ କରାଇବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।